Hello friends, good morning, welcome to my channel. ଦେଖନ୍ତୁ, ମୁଁ ଆଜି କିଛି କଞ୍ଚି କଦଳୀ ବାଡ଼ିରୁ ଆଣିଛି। ତାକୁ ଏବଂ ଆଳୁ ଦୁଇଟାକୁ ନେଇକି ଏଗୁଡ଼ାକ ଚୁନ ଚୁନକି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବଡ଼ା କରିବି ଆଜି। ଦେଖନ୍ତୁ, ଏବେ ଦେଖନ୍ତୁ, କଦଳୀ ଆଉ ଆଳୁକୁ ଚୁନ ଚୁନ କରି କାଟି ଦେଇଛି। ଏଗୁଡ଼ିକ ମିକ୍ସିରେ ପୂରେଇକି ବାଟିଦେବି। ଏବେ ଦେଖନ୍ତୁ, ମସଲା ପାଇଁ କିଛି ମୁଁ ଏଇ ଗ୍ରାଇଣ୍ଡର ଭିତରେ ନେଇଛି ଜିରା, ଗୋଟା ଜିରା, ଇଏ ନେଇଛି ପୋସ୍ତ ଆଉ କିଛି କଞ୍ଚା ଲଙ୍କା, ଇଏ ନେଇଛି ରସୁଣ ଅଳ୍ପ କିଛି ଆଉ ପିଆଜ ଗୋଟେ। ୟାକୁ ସବୁ ମିଶେଇକି ବାଟିଦେବା। ଦେଖନ୍ତୁ, ଏ ମସଲା ପ୍ରସ୍ତୁତ ଏବେ ହେଇଯାଇଛି। ଆମେ ଏଇ ମିକ୍ସିରେ ଆଉ ଟିକେ ଅରୁଆ ଚାଉଳକୁ ବତୁରେଇ, ଏଇ ଅରୁଆ ଚାଉଳକୁ ବର୍ତ୍ତମାନ ଆମେ ମିକ୍ସିରେ ପୂରେଇକି ବାଟିଦେବା। ସେ ଅରୁଆ ଚାଉଳଟା ଦେଲେ ବଡ଼ାଟା ମାନେ କୁରକୁରା ହେବ। ଏବେ ଦେଖନ୍ତୁ, କଦଳୀ ଆଳୁ ବଟା ପ୍ରସ୍ତୁତ ହେଇଛି। ମସଲା ବଟା, ଚାଉଳ ବଟା, ଆମେ ୟାକୁ ଏକା ସାଙ୍ଗରେ ମିକ୍ସ କରିବା। ଏବେ ଦେଖନ୍ତୁ, ତାକୁ ସେଥିରେ ଆମେ ସେ ମିଶ୍ରଣରେ ଟିକେ ଲୁଣ ବି ତା ସ୍ୱାଦ ଅନୁସାରେ ଏଡ଼୍ କରିଦେଲେ। ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ତାକୁ ଆପଣ ଦେଖନ୍ତୁ, କଞ୍ଚା କଦଳୀକୁ ଆପଣ ସିଝେଇକି ବଡ଼ା କରିଥିବେ। ଏଇଟା କିନ୍ତୁ ଯେହେତୁ କଞ୍ଚି କଦଳୀ, ୟାର ଚୋପା ବି ଟେଷ୍ଟି, ସେଥିପାଇଁ ମୁଁ ୟାକୁ ବାଟିକି ବଡ଼ା କରୁଛି। ସେଥିରେ ଆଳୁ ଗୋଟେ ଦେଲେ ତା ସ୍ୱାଦ ଆଉ ଟିକେ ଅଲଗା ଆସିଥାଏ। ଆଉ କଦଳୀ ତ ଏମିତି ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକର। କଦଳୀକି ବିଭିନ୍ନ ପ୍ରକାରର ଆଇଟମ୍ ଆପଣ ବନେଇକି ଖାଇପାରିବେ। ଏଇ ବଡ଼ା ଆଇଟମ୍ଟା ଆପଣ ଥରେ କରିକି ଦେଖନ୍ତୁ। ଏବେ ଦେଖନ୍ତୁ, କଡ଼େଇରେ ତେଲ ପକାଇ ଦେଇଛି ଆଉ ଗରମ ହେଇଗଲାଣି ପ୍ରାୟ ତେଲ। ଆମେ ଏବେ ପକେଇବା ବଡ଼ା। ଦେଖନ୍ତୁ, ବଡ଼ାଟି ଖାଇବାକୁ ଭାରି ସୁଆଦିଆ। ଇଏ ପଖାଳ ସହିତ, ମୁଢ଼ି ସହିତ, ଆପଣ ଯାହା ସହିତ, ଭାତ ସହିତ, ଯାହା ସହିତ ଖାଇଲେ ବି ଭାରି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ବଡ଼ା ଗୁଡ଼ାକ ଲାଲ ଲାଲ ଏବେ ହେଇଗଲାଣି, ଆଉ ଟିକେ ହେବ। ବଢ଼ିଆ ସ୍ୱାଦ ଲାଗିବ। ଏଠି ପୋସ୍ତ ପଡ଼ିଛି, ଜିରା ପଡ଼ିଛି, ବହୁତ ଟେଷ୍ଟ, ତାର ବାସ୍ନା ବି ଭଲ ଆସୁଛି। ଦେଖନ୍ତୁ, ଏବେ ଆମର ବଡ଼ା ପ୍ରସ୍ତୁତ ହେଇଛି। ଦେଖିବାକୁ ବି ସୁନ୍ଦର, ଖାଇବାକୁ ବି ଟେଷ୍ଟି। ଆପଣ ଏଇ ବଡ଼ା ଭିଡ଼ିଓଟି ଦେଖିକି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସେଥିପାଇଁ ବଡ଼ା ଭିଡ଼ିଓଟିକୁ ଏତେ ସମୟ ଧରିକି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।